ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଆରମ୍ଭ କରିବା। ତ କିଛି MCQ ଅଛି, ଯାହାକି ଆପଣମାନଙ୍କ ପାଇଁ ନେଇ ଆସିଛୁ। ପାଖାପାଖି 45ରୁ 50ଟି ହେବ। ତ ବର୍ତ୍ତମାନ ଆମେ ଏଇ MCQ ଗୁଡ଼ିକ ଦେଖିବା। ତ 1 ନମ୍ବର ଆସନ୍ତୁ ଦେଖିବା। ପ୍ରଥମେ ଦେଇଛି, 1 ନମ୍ବର ଅଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ତ ଆସନ୍ତୁ ଦେଖିବା। ତ ଏଇ ଯେଉଁ ଦେଖନ୍ତୁ, ଏକ ବା ଏକାଧିକ ଯେଉଁ ପଦ ମିଳିତ ହେଲେ ସେମାନେ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା, ତାହେଲେ ଆମେ କହିବା ତାକୁ କ'ଣ କହିବା? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଇଛି ବାକ୍ୟାଂଶ, ନା ଶବ୍ଦ କହିବା, ନା ବାକ୍ୟ କହିବା, ନା ଖଣ୍ଡ ବାକ୍ୟ କହିବା। ତ ଏଥିରେ ଅପସନ୍ ନମ୍ବର ସି ହେଉଛି ବାକ୍ୟ କୁହାଯାଏ। ଯଦି ଏକ ବା ଏକାଧିକ ପଦ ଯଦି ମିଳନ ହୋଇକି ଯଦି ଗୋଟିଏ ଭାବ, ମାନେ ଯେଉଁ ଯଦି ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିବ, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲିକି କହିବା। କାରଣ ବାକ୍ୟରେ ସାଧାରଣତଃ କେତେ ଗୁଡ଼ିକ ପଦ ସବୁ ରହିଥାନ୍ତି। ତ ତାପରେ ଆମେ ଦେଖିବା ନେକ୍ସଟ ଆସିବ କ'ଣ। ଦେଖନ୍ତୁ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ଆସିଲା, ବାକ୍ୟର ଯେଉଁ ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ପଦ କହିବା, ନା ଶବ୍ଦ କହିବା, ନା ବର୍ଣ୍ଣ କହିବା, ନା ଧ୍ୱନି କହିବା? ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି 2 ନମ୍ବର ଏ, ପଦ କୁହାଯାଏ। ମୁଁ ବର୍ତ୍ତମାନ କହୁଥିଲି 1 ନମ୍ବର କ୍ୱେଶ୍ଚନରେ, ସେଥିରେ ଯେଉଁ ବାକ୍ୟ ଯେଉଁ ଗଠିତ ହୁଏ, ତାହା ବିଭିନ୍ନ ପ୍ରକାର, ମାନେ ଗୋଟିଏ ଗୋଟିଏ ପଦକୁ ନେଇକି ଗଠିତ ହୋଇଥାଏ। ତାପରେ ଆମେ ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତ ସଂହତିକୁ କ'ଣ କୁହାଯାଏ? ତ ଆମେ ଅପସନ୍ ନମ୍ବର ଏ ଲେଖିଛି, ବାକ୍ୟାଂଶ କହିବା, ନା ଖଣ୍ଡ ବାକ୍ୟ କୁହାଯାଏ, ନା ଅର୍ଦ୍ଧ ବାକ୍ୟ କୁହାଯାଏ, ନା ପୂର୍ଣ୍ଣ ବାକ୍ୟ କୁହାଯାଏ। ତାହେଲେ ଆମର ଅପସନ୍ ନମ୍ବର ଏ ହେବ, ବାକ୍ୟାଂଶ କୁହାଯାଏ। ହେଲା, ବାକ୍ୟରେ ଯଦି ବୁଝା ପଡ଼ୁଥିବ ଯେଉଁ ନିର୍ଦ୍ଦିଷ୍ଟ ଅଂଶ ଥାଏ, ତାକୁ ଆମେ କ'ଣ କହିବା? ବାକ୍ୟାଂଶ ବୋଲି କୁହାଯିବ। ହେଲା, ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି କ'ଣ ନା ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଅପସନ୍ ନମ୍ବର ଏ, ବାକ୍ୟରେ ଥିବା କର୍ତ୍ତାଯୁକ୍ତ ଅଂଶକୁ କହିବା, ନା ବାକ୍ୟରେ ଥିବା କ୍ରିୟାଯୁକ୍ତ ଅଂଶକୁ କହିବା, ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କହିବା, ନା ସମସ୍ତ ପ୍ରକାର କର୍ମଯୁକ୍ତ ଅଂଶକୁ କହିବା? ତ ଏଥିରେ ଅପସନ୍ ନମ୍ବର ସି ଦେଖନ୍ତୁ, ସମସ୍ତ ପ୍ରକାର ଯେଉଁ ସମସ୍ତ ବାକ୍ୟର ସମାପିକା କ୍ରିୟା ଅଂଶକୁ ଆମେ କ'ଣ କହିବା ନା ଖଣ୍ଡ ବାକ୍ୟ ବୋଲିକି କହିବା। ଦେଖିପାରୁଥିବେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ ଅଟେ? ଏଥିରେ ଦେଖନ୍ତୁ, ସାର୍ଥକ ବାକ୍ୟ କେଟା କହିପାରିବା ଆମେ? ଏଥିରେ ସାର୍ଥକ ବାକ୍ୟ କାହାକୁ କହିବା? ଲେଖା ହେଇଛି ଗତକାଲି ବିବେକ ଗୋଟେ ଲେଖା ହେଇଛି। ତାପରେ ଲେଖା ହେଇଛି ଟ୍ରେନରେ ବସି କଟକ ଯାଇଥିଲା। ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ଦେଖନ୍ତୁ, ଏଠି ବର୍ତ୍ତମାନ ଅପସନ୍ ନମ୍ବର ଏରେ ଗତକାଲି ବିବେକ, ଏଠି କିଛି ବୁଝା ପଡ଼ୁନାହିଁ, କୌଣସି ବାକ୍ୟ ମାନେ ବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତାପରେ ଆମେ ଦେଖିବା ଟ୍ରେନରେ ବସି। ଟ୍ରେନରେ ବସି ଦେଖନ୍ତୁ, ଟ୍ରେନରେ ବସି କ'ଣ ହେଇଛି, ତାପରେ କିଛି ବୁଝା ପଡ଼ୁନାହିଁ। ତାପରେ ସି ଅପସନ୍ ନମ୍ବର କଟକ ଯାଇଥିଲା, କିଏ ଯାଇଥିଲା, କ'ଣ ଯାଇଥିଲା, ତା ବିଷୟରେ କିଛି ଜଣାପଡ଼ୁନାହିଁ। ତେଣୁ ବାକ୍ୟଟି ଏଠି ସାର୍ଥକ ହୋଇନାହିଁ। ତେଣୁ ଆମେ ଅପସନ୍ ନମ୍ବର ଡି ଯିବା, ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ୁଛି। ଅପସନ୍ ନମ୍ବର ଡି ସେଥିପାଇଁ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 5 ନମ୍ବର ପରେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା। ବାକ୍ୟର ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯେଉଁ ବାକ୍ୟରେ ଯେଉଁ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ତାଙ୍କ ଭିତରେ ଯେଉଁ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା, ନା ଆସକ୍ତି କହିବା, ନା ଯୋଗ୍ୟତା କହିବା, ନା ବାକ୍ୟାଂଶ କହିବା? ଦେଖନ୍ତୁ, ଏଠି ଅପସନ୍ ନମ୍ବର ସି ଯେଉଁ ଯୋଗ୍ୟତା ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍।
ତାହେଲେ ବାକ୍ୟରେ ଯେଉଁ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ଯୋଗ୍ୟତା ବୋଲି କହିବା। ନେକ୍ସଟ ଆମେ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଅଛି, ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦ ଉପରେ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ କ'ଣ କହିବା? ତାହେଲେ ଅପସନ୍ ନମ୍ବର ଏ ଦେଇଛି ଯୋଗ୍ୟତା, ନା ଆକାଂକ୍ଷା, ନା ଆସକ୍ତି, ନା ଖଣ୍ଡବାକ୍ୟ। ଦେଖନ୍ତୁ, ଅପସନ୍ ନମ୍ବର ବି ଦେଖନ୍ତୁ, ଆକାଂକ୍ଷା ବୋଲି କୁହାଯାଏ। ଯଦି ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦମାନଙ୍କ ଉପରେ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା। କାରଣ ଯଦି ଅପେକ୍ଷା କରୁଛି ବାକ୍ୟ, ତାହେଲେ ଆମେ କ'ଣ କହିବା? ପଦ ବା ଅନ୍ୟ ଏକାଧିକ ପଦମାନଙ୍କ ଉପରେ ଯଦି ଗୋଟେ ବାକ୍ୟ ଯଦି କ'ଣ କରୁଛି, ଅପେକ୍ଷା କରୁଛି, ତାହେଲେ ତାକୁ ଆମେ ଆକାଂକ୍ଷା ବୋଲିକି କହିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ, କ'ଣ କହନ୍ତି? ବାକ୍ୟରେ ଥିବା ପଦ ଯୋଜନାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା, ନା ଯୋଗ୍ୟତା କହିବା, ନା ଆସକ୍ତି କହିବା, ନା ଅଳଙ୍କାର କହିବା? ତ ଅପସନ୍ ନମ୍ବର ସି ହେଉଛି ଆମର ଆସକ୍ତି କହିବା ଆମେ, ହେଲା। ବାକ୍ୟରେ ଥିବା ପଦ ଯୋଜନାକୁ ଆମେ ଆସକ୍ତି ବୋଲିକି କହୁ। ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ଗାମ୍ଭୀର୍ଯ୍ୟ, ନା କଳେବର, ନା ପରିପାଟୀ, ନା ସୌନ୍ଦର୍ଯ୍ୟ? ତ ଏଥିରେ ଆମର ଅପସନ୍ ନମ୍ବର ଡି ହେଉଛି ସୌନ୍ଦର୍ଯ୍ୟ ରାଇଟ୍ ଆନ୍ସର୍। ତ ଆପଣମାନେ ଆନ୍ସର୍ ଯେତେବେଳେ କରୁଥିବେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ସ୍ପିଡ଼ ଲାଗୁଥିବ, ତାହେଲେ ଆପଣମାନେ ଯେଉଁ ସ୍ପିଡ଼ଟାକୁ କମେଇ ଦେଇ ଆପଣ ଦେଖିପାରିବେ, ନହେଲେ ଯଦି ସ୍ପିଡ଼ କମ୍ ଅଛି ଆପଣ ସ୍ପିଡ଼ ବି ବଢ଼େଇ ପାରିବେ। ତ ନେକ୍ସଟ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ? ଆ ଏଥିରେ ବାକ୍ୟ କେଉଁଟା ଆମେ କହିପାରିବା ପଦବାଚ୍ୟ ହୋଇପାରିବ? ଦେଇଛି ପକ୍ଷୀ ଆକାଶରେ ଉଡ଼େ। ତାପରେ ଆମେ ଦେଖିବା ପିଲାଟି ଖେଳୁ ଖେଳୁ, ଇଏ ଖେଳୁ ଖେଳୁ ରହିଗଲା, ତାମାନେ ଏଠି ବାଚ୍ୟ ମାନେ ବାଚ୍ୟ ହେବ କି ନାହିଁ ଦେଖିବା। ପିଲାଟି ଖେଳୁ ଖେଳୁ, ଘରଟି ପାଣିରେ ଜଳିଗଲା, ହେଲା। ତାପରେ ଦେଇଛି ଗଙ୍ଗା ନଦୀ ବଙ୍ଗୋପସାଗରରୁ ବାହାରି ହିମାଳୟରେ ପଡ଼ିଛି। ତ ଏଥିରେ ଆମେ ଦେଖିବା, ଦେଖନ୍ତୁ ଆପଣ ରାଇଟ୍ ଆନ୍ସର୍ଟି କ'ଣ ହେବ? ବାକ୍ୟ ପଦବାଚ୍ୟ କେଇଟା କହିବା? ପକ୍ଷୀ ଆକାଶରେ ଉଡ଼େ, ନା ପିଲାଟି ଖେଳୁ ଖେଳୁ, ନା ଘରଟି ପାଣିରେ ଜଳିଗଲା, ନା ଗଙ୍ଗା ନଦୀ ବଙ୍ଗୋପସାଗରରୁ ବାହାରି ହିମାଳୟରେ ପଡ଼ିଛି? ଏଠି ଅପସନ୍ ନମ୍ବର ଏ ହେଉଛି ପକ୍ଷୀ ଆକାଶରେ ଉଡ଼େ, ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। 11 ନମ୍ବର କ'ଣ ଦେଇଛି ନା, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟିକୁ ଯୋଗ୍ୟତାର ଅଭାବରୁ ଏକ ବାକ୍ୟ କୁହାଯାଇପାରିବ ନାହିଁ? ଯୋଗ୍ୟତା ଅଭାବରୁ ଯେଉଁଟାକି ତାକୁ ବାକ୍ୟ କହିପାରିବ ନାହିଁ। ଦେଇଛି ମାନେ ଘରଟି ବାତ୍ୟାରେ ଭାଙ୍ଗିଗଲା, ଅପସନ୍ ନମ୍ବର ଏ, ଘରଟି ବର୍ଷାରେ ଭାଙ୍ଗିଗଲା, ଘରଟି ବର୍ଷାରେ ଜଳିଗଲା, ଘରଟି ପବନରେ ଉଡ଼ିଗଲା। ଏଠି ଦେଖନ୍ତୁ, ମାନେ ଗୋଟେ ଯୋଗ୍ୟତା ଥିବା ଦରକାର ଏ ବାକ୍ୟରେ, ତ ସେଇ ଅନୁସାରେ ଆମେ କହିବା। ତେଣୁ ଏଠି କେଉଁଟାକୁ ବାକ୍ୟ ଆମେ କହିପାରିବା ନାହିଁ, ମାନେ ଯୋଗ୍ୟତାର ଅଭାବରୁ। ଦେଖନ୍ତୁ, ଘରଟି ବାତ୍ୟାରେ ଭାଙ୍ଗିଗଲା, ଇଏ ତ ଠିକ୍ ହେବ, ଗୋଟେ ଘର ବି ବାତ୍ୟାରେ ଭାଙ୍ଗି ଯାଇପାରେ। ଘରଟି ବର୍ଷାରେ ଭାଙ୍ଗି ଯାଇପାରେ, ଇଏ ବି ହେବ। ଘରଟି ପବନରେ ବି ପଡ଼ିଗଲା, ତ ଇଏ ବି ହେଇପାରିବ। କିନ୍ତୁ ଘରଟି ବର୍ଷାରେ କେବେ ଜଳିଯିବ କି? ଏଇଟା ହେବ ନାହିଁ, ହେଲା। ବର୍ଷାରେ କେବେ ଜଳିଯିବ ନାହିଁ। ତେଣୁ ଏଠି ଯୋଗ୍ୟତାର ଅଭାବ, ବାକ୍ୟର ଯୋଗ୍ୟତାରେ ଅଭାବ ଅଛି। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, ଏକ ଶୁଦ୍ଧ ବାକ୍ୟ ନିମନ୍ତେ କେଉଁ ଲକ୍ଷଣର ଆବଶ୍ୟକତା ରହିଛି? ଶୁଦ୍ଧ ବାକ୍ୟ ପାଇଁ ଆକାଂକ୍ଷାର ଅଭାବ, ନା ଆକାଂକ୍ଷାର ଉପସ୍ଥିତି, ନା ଯୋଗ୍ୟତାର ଅଭାବ, ନା ଆସକ୍ତିର ଅଭାବ?
ଏକ ଶୁଦ୍ଧ ବାକ୍ୟ ନିମନ୍ତେ ଏଠି ଆକାଂକ୍ଷାର ଅଭାବ ଲକ୍ଷଣର ଆବଶ୍ୟକତା ରହିଛି। ହେଲା, ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶୁଦ୍ଧ ବାକ୍ୟ? ଏ ଦେଖନ୍ତୁ, ଶୁଦ୍ଧ ବାକ୍ୟ ଆମେ ବର୍ତ୍ତମାନ ଦେଖିବା। ଏଇଟା ପରୀକ୍ଷାରେ ବାରମ୍ବାର ଆସୁଛି, ଦେଖୁଥିବେ। ଏଥିରେ ଦେଇଛି ବୁଦ୍ଧତ୍ୱ ଗୌତମ ହୋଇ ପ୍ରାପ୍ତ ହେଲେ ତପସିଦ୍ଧ। ଏଇଟା ଆପଣମାନଙ୍କୁ ବାକ୍ୟଟା, ଏଇ ଯେଉଁ ବାକ୍ୟଟା ଶୁଦ୍ଧ ଦେଖାଯାଉଛି କି? ତାପରେ ଆମେ ଦେଖିବା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖିବା, ପ୍ରାପ୍ତ ହେଲେ ବୁଦ୍ଧତ୍ୱ ହୋଇ ତପସିଦ୍ଧ ଗୌତମ, ଏଇଟା ଭୁଲ ଲାଗୁଛି, କାରଣ ଇଏ ସବୁ ଅସଜଡ଼ା ହେଇକି ଅଛି। ତାପରେ ଆମେ ଦେଖିବା ହେଲେ ଗୌତମ ତପସିଦ୍ଧ ପ୍ରାପ୍ତ ହୋଇ ବୌଦ୍ଧତ୍ୱ, ଇଏ ବି ଦେଖନ୍ତୁ ଏଟା ବି ଭୁଲ ଲାଗୁଛି, କାରଣ ଯେଉଁ କର୍ତ୍ତା ବି ଠିକ୍ ଜାଗାରେ ବସିନାହିଁ, କ୍ରିୟା ବି ଠିକ୍ ଜାଗାରେ ବସିନାହିଁ। ଆମର ଓଡ଼ିଆ ଭାଷାରେ କ୍ରିୟା ସବୁବେଳେ ଶେଷରେ ବସନ୍ତି, ବସେ ନା ବସେନି? ଏ ଦେଖନ୍ତୁ, ଓଡ଼ିଆ ବାକ୍ୟରେ ସବୁବେଳେ ପ୍ରାପ୍ତ ହେଲେ, ଇଏ ଦେଖନ୍ତୁ ହେଲେ ଲାଷ୍ଟକୁ ରହିଛି, ଆଉ ଗୌତମ ବୁଦ୍ଧ ଏଠି କ୍ରିୟା ରହିଛନ୍ତି, ତ ଗୌତମ ବୁଦ୍ଧକୁ ପ୍ରଥମେ ରଖାହେଇଛି, ତ ସେଇଥିପାଇଁ ଏଇ ଅପସନ୍ ନମ୍ବର ବିଟା ଆମର ଠିକ୍ ଅଛି, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତ ଏଇଟା ହେଲା ଆମେ ଶୁଦ୍ଧ ବାକ୍ୟ କହିପାରିବା। ନେକ୍ସଟ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ବାକ୍ୟ ମଧ୍ୟରେ ଆସକ୍ତିର ଅଭାବ ଦେଖାଯାଏ? ତ ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଇଏ ଦେଖିବା, ଏ ଛବି ବନ୍ଦନା ଓ ଚନ୍ଦନା ଉଭୟ ମିଶି ଆଙ୍କିଛନ୍ତି। ତାପରେ ଉଭୟ ଚନ୍ଦନା ଓ ବନ୍ଦନା ମିଶି ଏ ଛବି ଆଙ୍କିଛନ୍ତି। ନେକ୍ସଟ ହେଲା ଉଭୟ ଏ ମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖନ୍ତୁ, ଶେଷ ଯେଉଁ ରହିଲା ବର୍ତ୍ତମାନ ଅପସନ୍ ନମ୍ବର ଡିଟା, ସେଥିରେ କିଛି ବୁଝା ପଡ଼ୁନାହିଁ। ଆପଣ ଦେଖୁଥିବେ ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ଏଥିରେ କୌଣସି ମାନେ ବାକ୍ୟ ଅସମ୍ପୂର୍ଣ୍ଣ ଲାଗୁଛି, ହେଲା। ତ ସେଥିପାଇଁ ବାକ୍ୟ ଯେଉଁ ରହିଛି ଏଇଟାର ଆସକ୍ତିର ଅଭାବ ଦେଖାଦେଇଛି ଏଠି। ତେଣୁ ଏଇଟା ହେଉଛି କ'ଣ ଆମର ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ'ଣ ଅଛି? ନିମ୍ନଲିଖିତ କେଉଁ ବାକ୍ୟରେ ଆକାଂକ୍ଷାର ଅଭାବ ପରିଲିଖିତ? ଏଠି ଆକାଂକ୍ଷାର ଅଭାବ ପରିଲିଖିତ ହୋଇଛି। ଅପସନ୍ ନମ୍ବର ଦେଇଛି ଏ ଦେଇଛି ମଦନ ସହିତ ରବିବାର ଦିନ ଚପଳା। ଗୋଟେ ହେଲା ପ୍ରଥମ ଅପସନ୍ ଦେଲା ମଦନ ସହିତ, ଦ୍ୱିତୀୟରେ ହେଲା ରବିବାର ଦିନ ଚପଳା, ତାପରେ ହେଲା ମଦନ ସହିତ ତାର ଭାଇ ଗଲେ, ଆଉ ମଦନ ସହିତ ତାର ଭାଇ। ତ ଏଠି ଦେଖନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ। ଆକାଂକ୍ଷାର ଅଭାବ କେଉଁଠି ରହିଛି ପରିଲିଖିତ ହେଉଛି ନା ଅପସନ୍ ନମ୍ବର ସି ମଦନ ସହିତ ତାର ଭାଇ ଗଲେ। ତ ଏଠି ଦେଖନ୍ତୁ, ଏଠି କ'ଣ ମଦନ ସହିତ ରବିବାର ଦିନ ଚପଳା, ମଦନ ସହିତ ତାର ଭାଇ, ଏଠି କିଛି ବୁଝା ପଡ଼ୁ ନାହିଁ। ତେଣୁ ଏଇଠି ହେଲା ମଦନ ସହିତ ତାର ଭାଇ ଗଲେ, ମାନେ ଆସକ୍ତି ମାନେ ଆକାଂକ୍ଷାର ପ୍ରଭାବ ପରିଲିଖିତ ହେଲା। ନେକ୍ସଟ ଆମେ ଦେଖିବା କେତେ ନା 16 ନମ୍ବର ଦେଖିବା। 16 ନମ୍ବର କ'ଣ ଅଛି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟ ଯେଉଁ ରହିଛନ୍ତି ତାଙ୍କର ଯଦି ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା ନା ଖଣ୍ଡ ବାକ୍ୟ କହିବା ନା ଉପବାକ୍ୟ କହିବା ନା ଜଟିଳ ବାକ୍ୟ କହିବା? ନା ଅପସନ୍ ନମ୍ବର ବି ହେଉଛି ଖଣ୍ଡ ବାକ୍ୟ ବୋଲିକି କହିବା। ନେକ୍ସଟ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ କ'ଣ କହିବା? ଗୋଟେ ବାକ୍ୟ ଅଛି, ଯଦି ତା ବିଷୟରେ କାହା ବିଷୟରେ ଗୋଟେ କିଛି କୁହାଯାଇଛି ତାକୁ ଆମେ କ'ଣ କହିବା? କର୍ତ୍ତା କହିବା ନା କର୍ମ କହିବା ନା କ୍ରିୟା କହିବା ନା ବିଧେୟ କହିବା? ରାଇଟ୍ ଆନ୍ସର୍ କୁହନ୍ତୁ। ଯଦି କୌଣସି ବାକ୍ୟରେ ଯାହା ବିଷୟରେ କୁହାଯିବ ତାକୁ କର୍ତ୍ତା ବୋଲିକି କହିବା। ତାହେଲେ ଆମର ରାଇଟ୍ ଆନ୍ସର୍ ହେଲା କର୍ତ୍ତା। ତାପରେ ହେଇଛି 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ? ଆ ଭିତରୁ ଖଣ୍ଡ ବାକ୍ୟର ଉଦାହରଣ କେଉଁଟା ନୁହେଁ? ଦେଖନ୍ତୁ, କିଏ ପ୍ରଥମେ ହେବ ତାହା କେହି ଜାଣନ୍ତି ନାହିଁ, ଇଏ ଦେଖୁଛନ୍ତି। ତାପରେ ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଇଏ କ'ଣ ହେବ? ଖଣ୍ଡ ବାକ୍ୟ ହେବ। ହେଲା। ତାପରେ ଯେଉଁମାନେ ପାପ କରନ୍ତି, ଇଏ ବି ଗୋଟେ ଖଣ୍ଡ ବାକ୍ୟ। ସେମାନେ ବାଟରେ ଯାଉ ଯାଉ, ଏଇଟା ହେଉଛି ଗୋଟେ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ। ତାହେଲେ ଆମେ ହେଉଛୁ ଅପସନ୍ ନମ୍ବର ଡି ହେଉଛୁ ରାଇଟ୍ ଆନ୍ସର୍। ତାପରେ 19 ନମ୍ବର କହିଛି, ଯଦି ଏକ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ତାହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନଥାଏ, ତେବେ ତାହାକୁ କ'ଣ କୁହାଯିବ? ବାକ୍ୟର କର୍ତ୍ତା ଏବଂ କ୍ରିୟା ଥାଇ ମଧ୍ୟ ତାହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିନଥାଏ। ହେଲା। ତାହେଲେ ଆମେ ଯଦି କହିବା ଗୋଟେ ଏମିତି ରାମ କ୍ରିୟା ଯଦି ଗୋଟେ କହିବା ଗଲା, ତାହେଲେ ରାମ ଗଲା ଆମେ ଜାଣିଲେ, କିନ୍ତୁ କେଉଁଠି ଗଲା, କାହିଁକି ଗଲା, ସେ ବିଷୟରେ ଯଦି ଆମେ ଜାଣିନାହେଁ, ତେଣୁ ତେବେ ତାହାକୁ କ'ଣ ଆମେ କହିପାରିବା ନା ଏଠି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁ ଏହାକୁ ବାକ୍ୟାଂଶ କହିବା ନା ଉପବାକ୍ୟ କହିବା ନା ଖଣ୍ଡ ବାକ୍ୟ କହିବା ନା ପ୍ରଧାନ ବାକ୍ୟ କହିବା? ତାହେଲେ ଏଇ ବାକ୍ୟଟା ଆମର ଖଣ୍ଡ ବାକ୍ୟ ବୋଲିକି କହିବା। ହେଲା। ତାପରେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ର କ'ଣ ରହିଛି? କୌଣସି ଏକ ବାକ୍ୟକୁ ସମ୍ପୂର୍ଣ୍ଣ ରୂପ କରିବା, ମାନେ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦ ବା ପଦମାନଙ୍କର ଆବଶ୍ୟକତା ଥିଲେ ଅସମ୍ପୂର୍ଣ୍ଣ ଅଂଶକୁ କ'ଣ କୁହାଯିବ? ଗୋଟେ ବାକ୍ୟ ଅଛି, ତାକୁ ଯଦି ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ଏକ ପଦ ବା ପଦମାନଙ୍କର ଯଦି ଆବଶ୍ୟକତା ରହିବ, ତାହେଲେ ଅସମ୍ପୂର୍ଣ୍ଣ ଯେଉଁ ଅଂଶ ରହିଥିବ ତାକୁ କ'ଣ କହିବା ଆମେ? ବାକ୍ୟାଂଶ କହିବା ନା ଖଣ୍ଡ ବାକ୍ୟ କହିବା ନା ଉପବାକ୍ୟ କହିବା ନା ଶାଖା ବାକ୍ୟ କହିବା? ତ ଆମର ଅପସନ୍ ନମ୍ବର ଏ ହେବ, ବାକ୍ୟାଂଶ ବୋଲିକି କହିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ହେଲା, ଯେଉଁଟାକି ଆମର ଗଲା 20। ତାପରେ 21 ନମ୍ବର କେତେ ଯିବା? 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କର୍ତ୍ତା ପଦ ବାକ୍ୟରେ କେଉଁଠାରେ ସାଧାରଣତଃ ମାନେ ସ୍ଥାନିତ ହୋଇଥାଏ? ହେଲା, କର୍ତ୍ତା ପଦ ବାକ୍ୟର କେଉଁଠାରେ ସ୍ଥାନିତ ହୋଇଥାଏ? କ୍ରିୟାପଦ ପରେ ନା କର୍ମପଦ ପରେ ନା ଆରମ୍ଭରେ ନା ଶେଷରେ? ଯେଉଁ କର୍ତ୍ତା ପଦଟା କେଇଠି ବସିଥାଏ କୁହନ୍ତୁ। ଦେଖନ୍ତୁ, କର୍ତ୍ତା ପଦ ହେଉଛି ଆରମ୍ଭରେ। ଓଡ଼ିଆରେ ଯେତେବେଳେ ବସେ କର୍ତ୍ତା, ସେତେବେଳେ ଆରମ୍ଭରେ ବସେ। ଯେମିତି ମାନେ ମୁଁ ବଜାରକୁ ଗଲି, ଏଠି ହେଉଛି ମୁଁ ହେଉଛି ବର୍ତ୍ତମାନ କ'ଣ କର୍ତ୍ତା। ବା ରାମ ବଜାରକୁ ଗଲା, ରାମ ହେଉଛି ଏଠି ହେଉଛି କର୍ତ୍ତା। ବା ହରି ବଜାରରୁ କିଛି ଫଳ ଆଣିଲା, ତ ଇଏ ହେଉଛି କର୍ତ୍ତା। ତେଣୁ କର୍ତ୍ତା ପଦ ତାହେଲେ ବାକ୍ୟର ଆରମ୍ଭରେ ବସେ। ତାପରେ ଆମର ଦେଖିବା 22 ନମ୍ବର। 22 ନମ୍ବର, ବାକ୍ୟରେ କ୍ରିୟାପଦ କେଉଁଠାରେ ବସିଥାଏ? ବାକ୍ୟରେ ଯେଉଁ କ୍ରିୟାପଦ ଆମର କେଉଁଠାରେ ବସିଥାଏ? ଆରମ୍ଭରେ ବସିବ ନା ଶେଷରେ ବସିବ ନା କର୍ତ୍ତା ପଦ ପରେ ନା କର୍ମପଦ ପରେ? ଆମର ଓଡ଼ିଆ ଯେଉଁ ରହିଛି, ଓଡ଼ିଆ ଭାଷାରେ ଆମେ ଜାଣିଛେ କ୍ରିୟା ଗୁଡ଼ିକ ସବୁଆଡ଼େ କେଉଁଠି ବସିଥାଏ? ଦେଖିପାରୁଥିବେ ଶେଷରେ ବସୁଥିବ। ଯେ ରାମ ବଜାରକୁ ଗଲା, ତାହେଲେ ଗଲା ହେଉଛି ଏଠି ହେଉଛି କ୍ରିୟା। ହେଲା। ତାପରେ ଯଦି ମୁଁ କହିବି ମୁଁ ଆଜି ପରୀକ୍ଷା ଦେଇ ଆସିଲି, ଦେଖନ୍ତୁ ଆସିଲି, ଆସିଲି ଯେଉଁ ହେଲା ସେଇଟା ହେଉଛି କ୍ରିୟାପଦ। ତାହେଲେ କ୍ରିୟା ହେଉଛି କେଉଁଠି ବସୁଛୁ ନା ଶେଷରେ ବସୁଛି। ହେଲା। ତ ଆମେ ଦେଖିବା ବର୍ତ୍ତମାନ 23 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏକ ସକର୍ମକ ବାକ୍ୟରେ ଯେଉଁ କର୍ମପଦ କେଉଁଠାରେ ସ୍ଥାନିତ ହୁଏ? ତ ଅପସନ୍ ନମ୍ବର ଏ ଦେଇଛି କର୍ତ୍ତା ପୂର୍ବରୁ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ ନା ବାକ୍ୟ ଶେଷରେ। ତ ଏଠାରେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କ୍ରିୟା ପୂର୍ବରୁ। ଯେଉଁ ସକର୍ମକ ବାକ୍ୟରେ କର୍ମପଦଟା ଯେଉଁ ସେଟା ହେଉଛି କ୍ରିୟା ପୂର୍ବରୁ ବସିବ। ହେଲା, ତାମାନେ କର୍ମ ଯେଉଁଟାକି କର୍ମପଦଟା ସବୁବେଳେ କ୍ରିୟା ପୂର୍ବରୁ ବସିଥାଏ। ତାପରେ ନେକ୍ସଟ ଆମେ ଦେଖିବା, ଏକ ଦ୍ୱିକର୍ମକ ବାକ୍ୟରେ ଗୌଣ କର୍ମ କେଉଁଠାରେ ବ୍ୟବହାର କରାଯାଏ? ମୁଖ୍ୟ କର୍ମ ପୂର୍ବରୁ ନା ମୁଖ୍ୟ କର୍ମ ପରେ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ? ଏଠାରେ ଅପସନ୍ ନମ୍ବର ଏ ହେବ ମୁଖ୍ୟ କର୍ମ ପୂର୍ବରୁ। ହେଲା, ଏକ ଦ୍ୱିକର୍ମକ ଯଦି ବାକ୍ୟ ଥିବ ତାହେଲେ ଗୌଣ କର୍ମ ତାହେଲେ ମୁଖ୍ୟ କର୍ମ ପୂର୍ବରୁ ବସିବ। ନେକ୍ସଟ ଆମେ ଦେଖିବା 25 ନମ୍ବର। 25 ନମ୍ବର କ୍ୱେଶ୍ଚନ୍ ଅଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ହେଲା, ଏହି ବାକ୍ୟରେ ମୁଖ୍ୟ କର୍ମ କିଏ? ହେଲା, ଏଠି ପଣ୍ଡିତ ଅଛି ପ୍ରଥମେ, option number A, option number B ଶିଷ୍ୟମାନଙ୍କୁ, ନା ଉପଦେଶ, ନା ଦେଲେ। ଦେଖନ୍ତୁ, ପଣ୍ଡିତ ଯେଉଁ ରହିଲେ ଇଏ ହେଉଛନ୍ତି ଏଠି କର୍ତ୍ତା। ହେଲା, ଦେଲେ ହେଲା କ୍ରିୟା। ତାପରେ ଏଇଠି ଦେଖନ୍ତୁ ଉପଦେଶ କ'ଣ ଦେଇଛନ୍ତି, ସିଏ ଉପଦେଶ ଦେଇଛନ୍ତି। ତାହେଲେ ଏଇଠି ଉପଦେଶ ହେଉଛି କ'ଣ? ଉପଦେଶ କ'ଣ? ଉପଦେଶ ହେଉଛି ଏଠି ମୁଖ୍ୟ କର୍ମ। ତାହେଲେ କର୍ମ କିଏ ହେଉଛି ଏଠି? ଉପଦେଶ। ହେଲା, ନେକ୍ସଟ ହେଲା ବାକ୍ୟର ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଯଦି ସମ୍ବୋଧନ ପଦ ଯଦି ଆମେ ବାକ୍ୟରେ ଦେଖୁଛେ ସେତେବେଳେ କେଉଁଠି ଲେଖାଯାଏ? ଆରମ୍ଭରେ ନା ଶେଷରେ, ନା ଆରମ୍ଭ ବା ଶେଷରେ, ନା ମଝିରେ ସମ୍ବୋଧନ କରାଯାଏ? ମାନେ ଲେଖାନ୍ତେ ହେ ବାବୁରେ ବା ଏମିତି ଲେଖାଯାଏ ଯେତେବେଳେ, ସେତେବେଳେ କେତେବେଳେ ଲେଖାଯାଏ ନା କେଉଁ ଜାଗାରେ ବସାଯାଏ ବାକ୍ୟରେ? ନା ଆରମ୍ଭରେ ବା ଶେଷରେ। ଆରମ୍ଭରେ ବସାଇ ପାରିବା ବା ଶେଷରେ ବସାଇ ପାରିବା। କ'ଣ ସମ୍ବୋଧନ ପଦଟାକୁ ଆମେ ସବୁଆଡ଼େ ବସାଇ ପାରିବା। କେଉଁଠି? ନା ଆରମ୍ଭରେ ବସାଇ ପାରିବା, ନହେଲେ ଶେଷରେ ଆମେ ବସାଇ ପାରିବା। ନେକ୍ସଟ ଆମେ ଦେଖିବା 27 ନମ୍ବର, ମୋତେ ଉଦ୍ଧାର କର ମହାବାହୁ, ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ହେଲା, ଏଇଠି ସମ୍ବୋଧନ କ'ଣ କରାହେଇଛି? ମୋତେ ଉଦ୍ଧାର କର ମହାବାହୁ, ଏଠି ମୋତେ ହେବ ନା ଉଦ୍ଧାର ନା କର ନା ମହାବାହୁ? ଦେଖନ୍ତୁ, ଏଠି ମହାବାହୁଙ୍କୁ ମାନେ ସମ୍ବୋଧନ କରାହେଉଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ। କାରଣ ମହାବାହୁ ଦେଖନ୍ତୁ ଏଠି ବାକ୍ୟରେ ଶେଷରେ ଯେଉଁ ବସିଛି ମହାବାହୁ, ଏଇଟା ହେଲା ସମ୍ବୋଧନ ପଦ। ହେଲା, ଏଇ ମହାବାହୁ ହେଉଛି ଆମର ଯେତେବେଳେ ଠାକୁରଙ୍କୁ ବା ଆମର ଭଗବାନଙ୍କୁ ଡାକେ ସେତେବେଳେ ଏଇ ଯେଉଁ ମହାବାହୁ ବା କୃଷ୍ଣ ଯେତେବେଳେ ଏମିତି କୁହାଯାଏ ତ ସେଇଟା ହେଉଛି ଆମର ସମ୍ବୋଧନ କରାହେଉଛି। ନେକ୍ସଟ ଆମେ ଦେଖିବା 28 ନମ୍ବର। 28 ନମ୍ବର କ'ଣ ଅଛି ନା ବାକ୍ୟର ବିଶେଷଣ ପଦ କେଉଁଠାରେ ବସେ? ଯଦି ବାକ୍ୟର ଆମର ବିଶେଷଣ ପଦ ସେଟା କେଉଁଠି ବସେ? ବିଶେଷ୍ୟ ପଦ ପୂର୍ବରୁ ନା ବିଶେଷ୍ୟ ପଦ ପରେ ନା କ୍ରିୟାପଦ ପୂର୍ବରୁ ନା କ୍ରିୟାପଦ ପରେ? କେଉଁଠି ବସିଥାଏ? ଏଇଟା ହେବ ବିଶେଷ୍ୟ ପଦ ପୂର୍ବରୁ। ବିଶେଷଣ ମାନେ ପିଲାଟି ଚତୁର ଯେଉଁ ରହିଛି, ଚତୁର ପିଲା ଆମେ କହୁଛେ ଯେତେବେଳେ ଚତୁର ପିଲା, ତାହେଲେ ପିଲା ଯେଉଁ ଲେଖା ହେଉଛୁ ପିଲା ପୂର୍ବରୁ କ'ଣ ବସୁଛୁ? ଚତୁର ବସୁଛୁ। ତେଣୁ ଚତୁର ହେଉଛି ଏଠି କ'ଣ? ଚତୁର ହେଉଛି କ'ଣ? ବିଶେଷଣ। କିନ୍ତୁ ପିଲା ହେଉଛୁ ବିଶେଷ୍ୟ। ତାହେଲେ ବିଶେଷ୍ୟ ପୂର୍ବରୁ ଯିଏ ବସିଲା ତାକୁ ଆମେ ବିଶେଷଣ ବୋଲିକି କହିବା। ତାହେଲେ ଆମେ ବିଶେଷଣ ପଦଟା କେଉଁଠି ବସୁଛୁ ନା ବିଶେଷ୍ୟ ପଦ ପୂର୍ବରୁ ଆମେ ବସଉଛେ। ହେଲା, ବୁଝିଗଲା? ନେକ୍ସଟ ଆମେ ଦେଖିବା 29 ନମ୍ବର। 29 ନମ୍ବର, ବଡ଼ ଘରେ ରହିଲେ କେହି ବଡ଼ ହୋଇଯାଏନି, ଏହି ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ବଡ଼ ଘରେ ରହିଲେ କେହି ବଡ଼ ହୋଇଯାଏନି, ଏହି ବାକ୍ୟରେ କେଉଁଟି ବିଶେଷଣ ପଦ? ଦେଖନ୍ତୁ ଏଇଠି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଅପସନ୍ ନମ୍ବର ଦେଇଛି ବଡ଼, ଏ ଦେଇଛି, ମାନେ ଅପସନ୍ ନମ୍ବର ଏ ଦେଇଛି ବଡ଼, ବି ଦେଇଛି ଘରେ, ସିର ରହିଛି ରହିଲେ, ଡିର ରହିଛି କେହି। ତ ଏଠି ଅପସନ୍ ନମ୍ବର ଦେଖନ୍ତୁ ଏ ହେଉଛି ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ ଘରେ ରହିଛି, ଘରେ ପୂର୍ବରୁ ବଡ଼ ଲାଗିଛି ନା, ବଡ଼ ଘର, ତାହେଲେ ବଡ଼ ଯେଠି ବଡ଼ ରହିଲା, ଏଠି ଦେଖନ୍ତୁ ବଡ଼ ବଡ଼ ହୋଇଯାଏନି, ତାହେଲେ ଏଠି ଏଇ ଯେଉଁ ଘର ପୂର୍ବରୁ ବଡ଼ ରହିଲା, କେମିତିଆ ଘର ନା ବଡ଼ ଘର। ତାହେଲେ ଯେତେବେଳେ ପ୍ରଶ୍ନ ପଚାରିଲେ କେମିତିଆ ଘର ନା ବଡ଼ ଘର, ତାହେଲେ ଏଇଠି ବଡ଼ଟା ହେଉଛି କ'ଣ ରହିଲା? ଏଇଟା ହେଉଛି ବିଶେଷଣ ହେଇଗଲା। ହେଲା, ନେକ୍ସଟ ଆମେ ଦେଖିବା ଅପସନ୍ ମାନେ 30 ନମ୍ବର। 30 ନମ୍ବର ଆମେ ଦେଖିବା ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟର ଯଦି ସମ୍ବନ୍ଧ ପଦ କେଉଁଠି ବସିବ? ବିଶେଷ୍ୟ ପୂର୍ବରୁ ନା ବିଶେଷଣ ପୂର୍ବରୁ ନା ସର୍ବନାମ ପୂର୍ବରୁ ନା ସମ୍ବନ୍ଧିତ ପଦ ପୂର୍ବରୁ?
ଏଠି ହେଉଛି ଅପସନ୍ ନମ୍ବର ଡି ରାଇଟ୍ ହେବ। ସମ୍ବନ୍ଧିତ ପଦ ପୂର୍ବରୁ ଆମର କ'ଣ ବସିବ ନା ବାକ୍ୟରେ ଯେଉଁ ସମ୍ବନ୍ଧ ପଦଟା ସବୁବେଳେ ବସିବ। ନେକ୍ସଟ ଆମେ ଦେଖିବା 31 ନମ୍ବର। 31 ନମ୍ବର କ'ଣ ଅଛି ଦେଖିବା। ରାଉତ ବାବୁଙ୍କ ପୁଅ ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। ଏହି ବାକ୍ୟର ସମ୍ବନ୍ଧ ପଦଟି କିଏ? ଯେଉଁ ରାଉତ ବାବୁଙ୍କ ପୁଅ ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି ଅଟନ୍ତି। ଏଠି ଅପସନ୍ ନମ୍ବର ଏ ଦେଇଛି ରାଉତ ବାବୁଙ୍କ ପୁଅ ନା ନରେନ୍ଦ୍ର ନା ଆଦର୍ଶ ବ୍ୟକ୍ତି ନା ଅଟନ୍ତି। ଏଠି ସମ୍ବନ୍ଧ କାହା ସହିତ ରହିଛି? ଇଏ ଦେଖ, ରାଉତ ବାବୁଙ୍କ ପୁଅଙ୍କ ସହିତ ସମ୍ବନ୍ଧ ରହିଛି। କିଏ ନା ନରେନ୍ଦ୍ର ଜଣେ ଆଦର୍ଶ ବ୍ୟକ୍ତି। ଏଠି ହେଉଛି ରାଉତ ବାବୁଙ୍କ ପୁଅ ହେଉଛି କ'ଣ ନା ଗୋଟେ ହେଉଛି ସମ୍ବନ୍ଧ ପଦ ନା। ନେକ୍ସଟ ଆମେ ଦେଖିବା 32 ନମ୍ବର। ବାକ୍ୟର କେଉଁଠାରେ ବେଳେବେଳେ ଅଧିକରଣ କାରକ ରଖାଯାଏ? ଅଧିକରଣ କାରକ କେଉଁଠି କେଉଁଠି ରଖାଯାଏ? ମାନେ ଆରମ୍ଭରେ ନା ଶେଷରେ ନା ମଝିରେ ନା ଆରମ୍ଭ ବା ଶେଷରେ? ତ ଅପସନ୍ ନମ୍ବର ଏ, ମାନେ ଆରମ୍ଭରେ ଯେଉଁ ଅଧିକରଣ କାରକଟାକୁ ସବୁବେଳେ ଆରମ୍ଭରେ ରଖାଯାଏ। ନେକ୍ସଟ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚନ୍। 32 ଗଲା, ସରି, 33 ନମ୍ବର। 33 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା ବର୍ତ୍ତମାନ। ଗୁରୁତ୍ୱ ଆରୋପ ପାଇଁ ଯେଉଁ କୌଣସି ପଦ ବାକ୍ୟର କେଉଁଠାରେ ବସିପାରେ? ଗୁରୁତ୍ୱ ଆରୋପ କରିବା ପାଇଁ, ମାନେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିପାରେ? ଆରମ୍ଭରେ ବସିବ ନା ଶେଷରେ ବସିବ ନା ମଧ୍ୟରେ ବସିବ ନା ଯେକୌଣସି ସ୍ଥାନରେ ବସିବ? ତ ଦେଖନ୍ତୁ, ଏଠି ହେଉଛି ଆମର ଅପସନ୍ ନମ୍ବର ବି ହେବ, ଶେଷରେ ବସିବ। ନେକ୍ସଟ ଆମେ ଦେଖିବା 34 ନମ୍ବର। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏହି ବାକ୍ୟରେ କେଉଁ ପଦ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଦେଖନ୍ତୁ, ଏହା କେବଳ ନା ସମ୍ଭବ ନା କଠିନ ଶ୍ରମ ଦ୍ୱାରା ନା ହେବ। ତାହେଲେ ଏଇ ବାକ୍ୟର ଗୁରୁତ୍ୱ କାହା ଉପରେ ଦିଆଯାଇଛି ନା କଠିନ ଶ୍ରମ, ଯେଉଁ କଠିନ ଶ୍ରମ ଉପରେ ଗୁରୁତ୍ୱ ଦିଆହେଇଛି। ଏହା କେବଳ ସମ୍ଭବ ହେବ ଏମିତି ଆମେ ଗୋଟେ ପ୍ଲେନ୍ ରଖିଥିଲେ, କିନ୍ତୁ କଠିନ ଶ୍ରମ ଯଦି ନଥିବ ତାହେଲେ ସମ୍ଭବ ହେବ କି? ତେଣୁ ଏଠାରେ ବେଶୀ ଗୁରୁତ୍ୱ ଦିଆହେଇଛି କାହା ଉପରେ? କଠିନ ଶ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ ଆମେ ଦେଖିବା 35 ନମ୍ବର ହେଲା। 35 ନମ୍ବର କ'ଣ ଅଛି ନା ବାକ୍ୟରେ କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? ଆରମ୍ଭରେ ନା ଶେଷରେ ନା କର୍ତ୍ତାପଦ ପରେ ନା କ୍ରିୟାପଦ ପରେ? ତାହେଲେ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଆରମ୍ଭରେ ଯେଉଁ ବସିବ ହେଲା। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା 36 ନମ୍ବର କ୍ୱେଶ୍ଚନ୍। ତୁମର କାମ ହେଉଛି ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କରିବା। ଏଠାରେ ବାକ୍ୟାଂଶଟିକୁ ଚିହ୍ନ। ପରୀକ୍ଷାରେ ଭଲ କରିବା ନା ମନ ଦେଇ ପାଠ ପଢ଼ିବା ନା ତୁମର କାମ ହେଉଛି ନା କାମ ହେଉଛି, କେଉଁଟା ହେବ ଏଠି ବାକ୍ୟାଂଶ? ଏଠି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ତୁମର କାମ ହେଉଛି। ଏଇଟା ହେଉଛି ବାକ୍ୟାଂଶ ହେଲା। ତୁମର କାମ ହେଉଛି ମାନେ ଏତିକି ପର୍ଯ୍ୟନ୍ତ ହେଉଛି ବାକ୍ୟର ଅଂଶ ଗୋଟେ ଆରମ୍ଭ ହେଇଛି, ସେଇଠୁ ଲେଖା ହେଇଛି ମନ ଦେଇ ପାଠ ପଢ଼ିବା ଏବଂ ପରୀକ୍ଷାରେ ଭଲ କରିବା ହେଉଛି ତାଙ୍କର କାମ। ତେଣୁ ଏଇଠୁ ହେଲା ତୁମର କାମ କ'ଣ ନା ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କରିବା। ତାହେଲେ ତୁମର କାମ ହେଉଛି, ସେଇଟା ହେଉଛି ଆମର ବାକ୍ୟାଂଶ। ତାପରେ ନେକ୍ସଟ ଆମେ ଦେଖିବା 37 ନମ୍ବର। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ସମ୍ବନ୍ଧିତ ପଦ ପୂର୍ବରୁ ନା ସମ୍ବନ୍ଧିତ ପଦ ପରେ ନା କର୍ତ୍ତା ପୂର୍ବରୁ ନା କର୍ତ୍ତା ପଦ ପରେ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ବି ହେଉଛି ସମ୍ବନ୍ଧିତ ପଦ ପରେ। ଏଠି ହେଉଛି ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ ନା ସମ୍ବନ୍ଧିତ ଯେଉଁ ପଦ ଥିବ ତାପରେ ଯାଇକି ଆମେ ବ୍ୟବହାର କରିପାରିବା। ନେକ୍ସଟ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ। ଏହି ବାକ୍ୟରେ କେଉଁ ପଦଟି ପଦାନ୍ୱୟୀ ଅବ୍ୟୟ?
କୃଷ୍ଣ ନା ବିନା ନା ଗୋପଦାଣ୍ଡ ନା ଶୂନ୍ୟ ଲାଗିଥାଏ? ଦେଖନ୍ତୁ, ଏଠି ବିନା ଲେଖା ହେଇଛି। ବିନା ହେଉଛି ଏଠି ହେଉଛି ପଦାନ୍ୱୟୀ ଅବ୍ୟୟ ହେଲା। ତାହେଲେ ଏଠି କୃଷ୍ଣ ଥିଲେ କିଏ? ସମ୍ବନ୍ଧିତ ପଦ। ସମ୍ବନ୍ଧିତ ପଦ ପରେ ଆମେ ଲାଗିବ ଏଇଠି ଉପର ଯେଉଁ ଆମେ 37 ନମ୍ବର ଦେଇଥିଲା, ବାକ୍ୟର ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ ଲେଖା ହେଇଥିଲା 37 ନମ୍ବରରେ। ତ 38 ନମ୍ବର କ'ଣ ଦେଲା ନା ଯେଉଁ ଏଠି ବାକ୍ୟର ପଦାନ୍ୱୟୀ ଅବ୍ୟୟ କିଏ? ତାହେଲେ ଜାଣିପାରୁଥିବେ ଏଠି କୃଷ୍ଣ ଥିଲା କ'ଣ? କୃଷ୍ଣ ଥିଲା ହେଉଛି ଆମର ସମ୍ବନ୍ଧ ପଦ। ତାପରେ ସେଠି ସମ୍ବନ୍ଧ ପଦ ପରେ ଲାଗିଛି ବିନା। ଏଇ ଯେଉଁ ବିନା ଲାଗିଛି, ସେଇଥିପାଇଁ ସେଟା ହେଉଛି କ'ଣ? ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ଆମେ ଦେଖିବା 38 ପରେ 39 ନମ୍ବର ହେଲା। 39 ନମ୍ବର କ'ଣ ଲେଖିବ ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଥାଏ? ଯଦି ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ଯଦି ସମ୍ବନ୍ଧ ବୁଝାଇବାକୁ ହେବ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଯାଏ? ଅବ୍ୟୟଯୁକ୍ତ ନା ବିଭକ୍ତିଯୁକ୍ତ ନା ସର୍ବନାମଯୁକ୍ତ ନା କର୍ତ୍ତାଯୁକ୍ତ? ଏ ଦେଖନ୍ତୁ, କେଉଁଟା ଅପସନ୍ ନମ୍ବର କେଉଁଟା ଠିକ୍ ହେବ? ଇଏ ହେଉଛି ବିଭକ୍ତିଯୁକ୍ତ ହେବ ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଲା ବିଭକ୍ତି ଯୁକ୍ତ ହେବ। ବାକ୍ୟରେ ଯଦି ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ହୋଇଥାଏ? ତାହେଲେ ବିଭକ୍ତି ଯୁକ୍ତ ହେଇଥିବ ହେଲା। ନେକ୍ସଟ ଆମେ ଦେଖିବା 40 ନମ୍ବର। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ? କର୍ତ୍ତା ପଦ ପରେ ନା କର୍ତ୍ତା ପଦ ପୂର୍ବରୁ ନା କ୍ରିୟାପଦ ପରେ ନା କ୍ରିୟା ପୂର୍ବରୁ? ବାକ୍ୟରେ ନାହିଁ ଯେଉଁ ବା ନାହିଁ ଯେଉଁ ସଂଯୁକ୍ତ ପଦ, ଏଇଟା କେଉଁଠାରେ ବସେ? ତାହେଲେ ଦେଖନ୍ତୁ, ଏଠି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, ମୁଁ ଆଜି ବଜାରକୁ ଗଲି ନାହିଁ, ମୁଁ ବଜାରକୁ ଗଲି ନାହିଁ, ଏଇଟା ଯେଉଁ ଲେଖିଲି ବଜାରକୁ ଗଲି ନାହିଁ, ତାହେଲେ ଗଲି ପରେ ବସୁଛୁ ହେଉଛୁ ନାହିଁ। ତାହେଲେ ଗଲିଟା କ'ଣ ଏଠି ହେଉଛୁ? ତାହେଲେ ଏଠି ହେଉଛୁ କ୍ରିୟାପଦ। ନାହିଁ ହେଲା କ'ଣ? ଯେଉଁ ଶେଷରେ ବସିଲା। ତ ସେଇଥିପାଇଁ ସେ କହୁଛି ନାହିଁ ବା ସଂଯୁକ୍ତ ପଦ କେଉଁଠାରେ ବସେ? ତାହେଲେ ହେଉଛୁ କେଉଁଠି ବସିଥାଏ? ଶେଷରେ ବସିଥାଏ ହେଲା। ତ ଆଜି ପାଇଁ ଏତିକି ରଖିବା, 40ଟି କ୍ୱେଶ୍ଚନ୍। ପ୍ରଥମେ ଆମେ 50ଟି କ୍ୱେଶ୍ଚନ୍ ମଧ୍ୟ କହିଥିଲୁ, କିନ୍ତୁ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁ ଆଜି 40ଟି କ୍ୱେଶ୍ଚନ୍ରେ ରଖୁଛେ। ତାପରେ ଆମେ ଆଉ 30ଟି କ୍ୱେଶ୍ଚନ୍ କରିବା, 70ଟି କ୍ୱେଶ୍ଚନ୍ କି 25 35ଟି କ୍ୱେଶ୍ଚନ୍ କରିବା ହେଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।